ପଳସା ସମବାୟ ସମିତିର କାର୍ଯ୍ୟାଳୟ ଗୃହ ଉଦଘାଟିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ପଳସା ସମବାୟ ସମିତିର ନୂତନ କାର୍ଯ୍ୟାଳୟ ଗୃହକୁ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ଗଣେଶ ପ୍ରସାଦ ମହାପାତ୍ର, ଜିଲ୍ଲା ଉପନିବନ୍ଧକ ଗଜେନ୍ଦ୍ର ପ୍ରସାଦ ପଣ୍ଡା, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦର ସଭ୍ୟା ରଶ୍ମିତା ମହାପାତ୍ର, ସମବାୟ ସମିତିର ସଭାପତି ହେମନ୍ତ କୁମାର ପୃଷ୍ଟି, ପଳସା ସରପଞ୍ଚ ମନୋରଞ୍ଜନ ସାହୁ, ନହଙ୍ଗ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ନାୟକ, ଗୋଳିଆ ସରପଞ୍ଚ ପୁଷ୍ପଲତା ଘଡ଼େଇ, ସୁଣ୍ଡିରା ସରପଞ୍ଚଙ୍କ ପ୍ରତିନିଧି ହରିଶ ପରିଡ଼ା ତଥା ସମସ୍ତ ବୋର୍ଡର ସଭ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ଆଗାମୀ ଦିନରେ ଧାନ କିଣା, ନୂତନ ସମବାୟ ସମିତି ପ୍ରତିଷ୍ଠା ନେଇ ଚାଷୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସମିତି ସମ୍ପାଦକ ରାଜେଶ କୁମାର ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।